ଶୀତ ଯାହା ହେଲାଣି, ମଣିଷ ମରିଯିବ। ଏଇ ଟାଉଟରି ଆଇଲା, ଏଇ ଦେଖ।
କଣ ଟାଉଟର ମାଇଲି କିରେ?
କଣ ଟାଉଟର? ଏ ଶଳାଟାକୁ ସାଙ୍ଗସାଥି ସାଙ୍ଗରେ ଯେତେବେଳେ ଭଲ ମନ୍ଦ ଡାକିବୁ, କହିବ ମତେ ଛୁଟି ମିଳୁନି କମ୍ପାନୀରୁ, ମୁଁ ସବୁବେଳେ ବିଜି। ଦେଖିଲା ବେଳକୁ ଏଇ ଶୁକ୍ରବାର ଦିନ କଣ କରିଛି କହିଲୁ? ତା ଗାର୍ଲଫ୍ରେଣ୍ଡକୁ ଧରିକି ସେ ଆଇଜି ପାର୍କରେ ବୁଲୁଥିଲା।
ଆରେ, ଶୁକ୍ରବାର ବା ଜାନୁଆରୀ 26 ଥିଲା ସ୍ୱାଧୀନତା ଦିବସ, ସେଦିନ ଛୁଟି ବେଲି ତୁ ଶଳାଟା ଜାଣିନୁ କି?
ଆବେ ମୂର୍ଖ, ସ୍ୱାଧୀନତା ଦିବସ ହେଲା ଫେବୃଆରୀ 14, ଗାନ୍ଧୀ ଜୟନ୍ତୀ ହେଲା ଜାନୁଆରୀ 26।
ଆରେ, ଜାନୁଆରୀ 26 ଯଦି ଗାନ୍ଧୀ ଜୟନ୍ତୀ, ତାହେଲେ ଅଗଷ୍ଟ 15 କଣ?
ଅଗଷ୍ଟ 15 ହେଲା ନେତାଜୀ ଜୟନ୍ତୀ।
ସେଦିନ ଗୁରୁ ଦିବସ।
ଗୁରୁ ଦିବସ ହେଲା ନଭେମ୍ବର 14।
ତୁ ଶଳାଟା ବିଲକୁଲ ଜାଣିନୁ।
ତୁ ସବୁ ଜାଣିଛୁ ଆଉ।
କଣ ଜାଣିଛୁ?
ତୁ ମୋ ବାଳ ଜାଣିଛୁ।
ଫାଲତୁ କଥାବାର୍ତ୍ତା କର।
ଆବେ ଚଲେ ଚୁପ୍। ତା ଦିଟା ଯାକ ମୂର୍ଖ, କେହି କି ଜାଣିନ। ଅଗଷ୍ଟ 15 ହଉଛି ସ୍ୱାଧୀନତା ଦିବସ, ଜାନୁଆରୀ 24 ହଉଛି ଆମର ରିପବ୍ଲିକ ଡେ, ମାନେ ଗଣତନ୍ତ୍ର ଦିବସ।
ଗଣତନ୍ତ୍ର କଣ ବେ?
ଆବେ, ସେଇଦିନ ଜନଗଣନା ଷ୍ଟାର୍ଟ ହେଇଥିଲା, ସେଇ ଯୋଗୁ ତା ନାଁ ହଉଛି ଗଣତନ୍ତ୍ର ଦିବସ।
ଗଣ ତ ବୁଝିଲେ, ତନ୍ତ୍ର କଣ ପୁଣି?
ଆବେ, ସେତେବେଳେ କଣ ମୋବାଇଲ ଲ୍ୟାପଟପ୍ ଥିଲା? ଲୋକ ଗଣିବା ପାଇଁ ସେମାନେ ଗୋଟେ ତାନ୍ତ୍ରିକକୁ ଡାକିଥିଲେ। ସିଏ ଓମ୍ ଭୂ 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 ସ୍ୱାହା ଏମିତି କରି ତା ମନ୍ତ୍ର ଆଉ ତନ୍ତ୍ର ବଳରେ ଲୋକଙ୍କୁ ଗଣୁଥିଲା। ସେଇ ଯୋଗୁଁ ତା ନାଁ ଦିଆହେଲା ଗଣତନ୍ତ୍ର, ବୁଝିଲୁ? ମୂର୍ଖ, ସ୍କୁଲ ଯିବା କେହି ତ ଯାଇନାହାନ୍ତି, ପାଠ ଜାଣିବେ।